ହାଏ।
ତଳକୁ
ତଳକୁ
ଫାର୍ଷ୍ଟ ଫ୍ଲୋର। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତଙ୍କୁ? Good afternoon. ତ ଏଇଟା ହେଉଛି ଆଫ୍ଟରନୁନ୍ ଟାଇମ୍ରେ ଆମେ ଯାଇଥିଲୁ ଟିକେ ବାହାରକୁ। ତ ବାହାରକୁ ବୋଲିକିରି ହଜବେଣ୍ଡ ଯେତେବେଳେ ଛୁଟି ଆସିଥିଲେ, ସେତେବେଳେ କହୁଥିଲେ ଟିକେ ବିଗ୍ ବଜାର ଯାଇ କିଛି ସାମାନ ଆଣିବା ପାଇଁ। ସାମାନ ବୋଲେ ଗ୍ରୋସରୀ ଜିନିଷ, ତ କିଛି ଆଇଟମ୍ ଆଣିବା ପାଇଁ। ତ ମୁଁ ତ କରିନଥିଲି, କାହିଁକିନା ଦୁଇରେ ହଜବେଣ୍ଡ ଆସିଲେ ଆଉ ମୁଁ ମାସିକିଆ ସଉଦା କିଛି ଆଣିନଥିଲି। ଆଉ ଘରେ ବି କିଛି ଅଳ୍ପ ଅଳ୍ପ କିଛି ଥିଲା, କିଛି ସରିଯାଇଥିଲା। ତେଣୁ ଭାବିଲୁ ଟିକେ ଯିବା, ନେଇ ଆସିବା। ଆଉ ତ ଗଲୁ, ହଜବେଣ୍ଡ ମୁଁ ଗଲୁ, ଆଉ ଆଦି ବି ଯାଇଥିଲା ସାଙ୍ଗରେ। ତ ଦେଖନ୍ତୁ, ଆଉ ଚାଉଳ ଦେଖିଲୁ, ସବୁ ଦେଖିଲୁ, ସବୁ ରେଟ୍ ବି ଦେଖିଲୁ। ରେଟ୍ ବି ବାହାର ଠାରୁ ଆଉ ବିଗ୍ ବଜାରରେ 5 ଟଙ୍କା, 2 ଟଙ୍କା ଏମିତି ହିଁ ଅଧିକା ସବୁ ଅଛି। କିଛି ବି ମାନେ ଅଧିକା ଆଉ କିଛି ନାହିଁ। ତ ଏଇଠି ସବୁ ଦେଖିଲୁ। ଆଉ ତ ଆଣିଲି, ଚାଉଳ ଆଣିଲିନି, ତ ଇଏ ଆଣିଲି ଡାଲି ଆଉ ବାକି ବୁଟ ଡାଲି, ଏମିତି ସବୁ ହଜବେଣ୍ଡ ପ୍ୟାକ୍ କରୁଥିଲେ। ତ ଦେଖନ୍ତୁ, ଏଇଗୁଡ଼ା ଚିଜ୍ ଗୁଡ଼ାକ ମୁଁ ଦେଖୁଥିଲି, ଅମୁଲକୁ, ଏ ଅମୁଲ ବଟରଟା ଆଉ ଏ ଚିଜ୍ ଗୁଡ଼ାକ ମୁଁ ଦେଖୁଥିଲି ନେବା ପାଇଁ, କିନ୍ତୁ ହଜବେଣ୍ଡ ରାଜି ହେଲେନି। କହିଲେ ନାଇଁ, ଏଗୁଡ଼ା ବି ଛୁଆମାନେ ଖାଇଲେ ବି ଭଲ ନୁହଁ। ତାପରେ ଇଏ ବି ଛୁଆମାନେ ବୁଝିଲେ ତ ହେବ, ତ ଆଣିବାକୁ ବାଧ୍ୟ। ତ ତଥାପି ଅଳ୍ପ କିଛି ଧରିଲେ ଆଉ ହଜବେଣ୍ଡ ଡାଲି ଆଉ ଏଗୁଡ଼ାକ ସବୁ ୱେଟ୍ କଲେ, ବୁଟ ଡାଲି, ମୁଗ ଡାଲି ଆଉ ଏମିତି ବୁଟ ଡାଲି, ମୁଗ ଡାଲି ଆଉ ହରଡ଼ ଡାଲି ଆଉ ବୁଟ ଇଏ, ହଁ, ଇଏ ସରି, ଏଇଟା ହେଉଛି କ'ଣ, ଇଏ ଚଣାଟା, ଛୋଲେଟା ଏମିତି, ଆଉ ମସଲା କିଛି, ତେଲ, ମସଲା ଗୁଣ୍ଡ, ଏମିତି ସବୁ ହିଁ ତାକୁ ସବୁ ଧରିଲୁ। ଆଉ ତ ଟିକେ ଧରିକିରି ସେପଟକୁ ଗଲୁ। ଏପଟେ ଦେଖିଲୁ ନା, ଯେଉଁ ଫର୍ଚୁନର ତେଲ ସବୁ ଅଛି, 5 ଲିଟର ସାଙ୍ଗରେ 5 କିଲିଆ ବାସୁମତୀ ରାଇସ୍ ଫ୍ରି ଫ୍ରି ବୋଲି 950 ଟଙ୍କା ନା କ'ଣ ପଡ଼ିଥିଲା 5 କିଲୋ ତେଲ, ତା ସାଙ୍ଗରେ ବାସୁମତୀ ରାଇସ୍। କିନ୍ତୁ ଠିକ୍ ଲାଗିଲା, ଆମେ ଆଣିଲୁ। ଫେର ଦେଖିଲୁ ସେପଟେ, ସେପଟେ ଦେଖିଲୁ। ଆପଣମାନେ ତ ଜାଣିଥିବେ, ଆମର ଟିକେ ମାନେ ଟଙ୍କେ 2 ଟଙ୍କା ଯେଉଁଠି ବି କମ୍ ଥିବ ନା, ସେଠି ଟିକେ ମନଟା ସେଠି ଲାଖିବ। କିନ୍ତୁ ଜିନିଷ ସେମ୍ କିନ୍ତୁ।
କଣ ମନକୁ ଚଢିଗଲୁ କିରେ?
କିନ୍ତୁ ବହୁତ ବହୁତ ବଢ଼ିଆ ବଢ଼ିଆ ବର୍ତ୍ତନ ଥିଲା ଆଉ ବହୁତ ବଢ଼ିଆ ଜିନିଷ ସବୁ। ଭଲ ଜିନିଷ ଦେଖିଲେ ତ ଇଚ୍ଛା ହେବ ସବୁ ନେବା ପାଇଁ, କିନ୍ତୁ ସବୁ ଜିନିଷ ତ ଧରି ହେବନି, ଯେତିକି ଆବଶ୍ୟକ ସେତିକି ହିଁ ଧରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଖାଲି ଏଇଠୁ ଆଣିଲି, ଖାଲି ମ୍ୟାଗି ଉଠେଇଲି। ତାପରେ ଟମାଟୋ ସସ୍, ଚିଲି ସସ୍ ସେ ସରିଯାଇଥିଲା। ତ ଏଇଠି ସବୁ କାଚ ଜିନିଷ ବି ଅଛି ଆଉ ମାନେ କିଚେନ୍ ଜିନିଷ ସବୁ ଫୁଲ୍ ହେଇଛି କାଚ ଜିନିଷ, ବାକି ନନଷ୍ଟିକ୍, ଷ୍ଟିଲ୍ ସବୁ ହିଁ ଅଛି। ତ ଏଇଠି ଆସିଲି ସସ୍ ପାଖକୁ ପଳେଇ ଆସିଲି, ଟମାଟୋ ସସ୍, ସୋୟା ସସ୍, ଏଗୁଡ଼ା ସବୁ ସସ୍ ପାଖକୁ ପଳେଇ ଆସିଲି। ଆଉ ବାକି ଇପି ନେଲି 2ଟା, ଏ ମ୍ୟାଗି ନେଲି 2ଟା। ଆଉ ତ ଏସବୁ ଜିନିଷ ଧରି ସେପଟକୁ ବୁଲିକି ଦେଖୁଥିଲୁ କ'ଣ ସବୁ ରେଟ୍ ସବୁ କ'ଣ ଅଛି। Buy one get one free ବି ଅଛି, ଟମାଟୋ ସସ୍ ଦେହରେ ଗୋଟେରେ ଗୋଟେ ଫ୍ରି। ଆଉ ପ୍ରାଇସ୍ ବି ସେମ୍ ଆସୁଛି, ଭଲ ଆସୁଛି, କିଛି ଖରାପ ନାହିଁ। ଆଉ ତ ଦେଖନ୍ତୁ, ଏମିତି ଚାଉମିନ୍ ଫାଉମିନ୍ ସବୁ ଏଠୁ ଧରିଲୁ ଆଉ ତ ଗଲୁ। ତାପରେ ଗ୍ଲାସ୍ ବି ନଥିଲା। ମୋ ହଜବେଣ୍ଡକୁ କହୁଥିଲି, ମୁଁ କହିଲି ଗ୍ଲାସ୍ ସେଠି ସରିଯାଇଛି ଆଉ ଏପଟେ ସବୁ ରହିଯାଇଛି, ସବୁ ଡିଓ ରହିଯାଇଛି। ଆଉ ଏସବୁ ଜିନିଷ ତ ଆଣିବାର ନଥିଲା, ଖାଲି ସେପଟେ ଗଲୁ ବୋଲିକା ସେପଟେ ପହଞ୍ଚିଗଲୁ। ତ ଆଉ ଗୋଟେ କଥା ହେଉଛି, ମୋର ଗ୍ଲାସ୍ ନେବାର ଥିଲା ଆଉ କପ୍ କିଛି ନେବାର ଥିଲା, ତେଣୁ ମୁଁ ଗ୍ଲାସ୍ ଆଣିଲି। ଆଉ ଏଇଠି ଗୋଟେ ଜିନିଷ ମୁଁ ଖୋଜୁଥିଲି, ସର୍ଫ ମୁଁ ଖୋଜୁଥିଲି, କିନ୍ତୁ ସର୍ଫ ମୋତେ ବଡ଼ ପ୍ୟାକେଟ୍ ମିଳିଲା। ମୁଁ ଛୋଟ ପ୍ୟାକେଟ୍ ଖୋଜୁଥିଲି, କିନ୍ତୁ ବଡ଼ ପ୍ୟାକେଟ୍ ମିଳିଲା। ଆଉ ଧୂପକାଠି ତାକୁ ଧରିଲୁ 2 ପ୍ୟାକେଟ୍। ଆଉ ଏଇଠି ଆଦି ବି ଜାଣିଥିବ, ଆଉ ବହୁତ ଜିଦି କରେ, ବାହାରକୁ ଗଲେ ଆ ନେବି ତା ନେବି, ଏମିତି ହୁଏ। ଆଉ ତ ଏଇଠି ଧରିଲୁ। ତାପରେ ମୁଁ ଯିବି ମୋର ଗ୍ଲାସ୍ ପାଖକୁ। ଆଉ ଗ୍ଲାସ୍ଟା ମୁଁ ନିହାତି ମୋର ଦରକାର, କାହିଁକିନା ସବୁ ଗ୍ଲାସ୍ ମୋର ଭାଙ୍ଗି ସାରିଲେଣି ଛୁଆମାନେ। ଆଉ ଗ୍ଲାସ୍ କିଛି ଧରିବି।
ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କପ୍ ମଧ୍ୟ ଅଛି। ଆପଣମାନେ ବିଶ୍ୱାସ କରି କେତେ ସୁନ୍ଦର ଦେଖାଯାଉଛି। ମୋ ଇଚ୍ଛା ହେଉଛି ସବୁ କିଛି ସବୁଥିରୁ ଗୋଟେ ଗୋଟେ ସେଟ୍ ନେବା ପାଇଁ। ହେଲେ କ'ଣ କରାଯିବ, ଗୁଡ଼ା ନେଇକି ବି କ'ଣ ବା କରିବ? କିନ୍ତୁ ବହୁତ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଏଠି ଗ୍ଲାସ୍ ପାଖକୁ ମୁଁ ପଳେଇ ଆସିଥିଲି ଆଉ 8ଟା ଗ୍ଲାସ୍ ଧରିଲି, ସେଇଟା ହେଇଯାଉଛି 400 ଟଙ୍କା। ସେ ଗ୍ଲାସ୍ଟା ଧରିଲି। ଆଉ ତାପରେ ହେଉଛି ଗୋଟେ ଜୁସ୍ ପିଇବା ଗ୍ଲାସ୍ଟା ଧରିଲି, ସେଇଟା 70 ଟଙ୍କା ପାଖାପାଖି। କିନ୍ତୁ ମୁଁ ବାହାରେ ଦେଖିଥିଲି 80-90 ଟଙ୍କା ପଡ଼ିଥିଲା, କିନ୍ତୁ ଏଠି 70 ଟଙ୍କା ପାଖାପାଖି। ମୁଁ ସେଠି ଜୁସ୍ ପିଇବା ଗ୍ଲାସ୍ଟା ଗୋଟେ ଧରିଲି, ବାସ୍। ଏ ବର୍ତ୍ତମାନ ମୁଁ ଦେଖୁଥିଲି, ବହୁତ ବଢ଼ିଆ ହେଇଛି। ତ ଦେଖନ୍ତୁ, ଜିନିଷ ପାଇଁ ଗୋଟେ ଜିନିଷ ପାଇଁ ତୁମେ ଗଲେ ତିନିଟା ଜିନିଷ ଭରି କରିବ, କାହିଁକି ନା ଏ ଜିନିଷ ସେମିତି ହେଇଛି ଦେଖିବା ପାଇଁ। ଆଉ ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ।
ମୋବାଇଲ ନମ୍ବର କହିବେ?
ରଖିଲି ସାଙ୍ଗମାନେ।